ଭଦ୍ରକ ଟାଉନ ଥାନା ଅଧୀନ ଜଗନ୍ନାଥପୁରର ଏକ ଘରୋଇ ମେସ୍ରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଜଣେ ଛାତ୍ରୀଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସାବରଙ୍ଗ ଥାନା ଅଧୀନ ସାହାଡ଼ା ହରିପୁର ମଳିକ ସାହିର କେଶବ ମଳିକଙ୍କ ଝିଅ ପୂଜାରିଣୀ ମଲ୍ଲିକ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରୀ। ସେ ଭଦ୍ରକ ମହିଳା ମହାବିଦ୍ୟାଳୟରେ ପାଠ ପଢୁଥିବା ବେଳେ ଗୋଟିଏ ମାସ ହେବ ସେ ଜଗନ୍ନାଥପୁରର ଏକ ଘରୋଇ ମେସ୍ରେ ରହି ଆସୁଥିଲେ। ହେଲେ ଗତକାଲି ଝିଅଟି ନିଜ ରୁମ୍ର ଘର ଭିତର ପଟୁ କବାଟ ଦେଇ ନିଜ ଉଢ଼ଣୀ ସାହାଯ୍ୟରେ ଫାଶୀ ଦେଇଥିବା ମେସ୍ ମାଲିକ ପୁଲିସକୁ ଖବର ଦେବା ପରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ।
ଆମେ ତଳେ ଥିନୁ ଆଉ ସେ ଛୁଆ ହେଉଛି ତାକୁ ମିଲ୍ ନେଇନଥିଲା, ମିଲ୍ ତାର ତଳେ ଥିଲା। ମିଲ୍ ବଢ଼ା ହେଲା ପରେ ଛୁଆ ତାଙ୍କୁ ଯାଇକି ଡାକିଲେ। ଡାକିଲା ପରେ ସିଏ ହେଉଛି କବାଟ ହେଉଛି ଖୋଲିଲାନି ଯେମିତି, ଛୁଆ ତାପରେ କବାଟ ହେଉଛି ଖୋଲିକି ଆମକୁ ଉପରୁ ଡାକିଲେ। ଆମେ ଯାଇକି ଦେଖିନୁ, ଦେଖିକି ସାଙ୍ଗେ ସାଙ୍ଗେ ଆମେ ଥାନାକୁ ଫୋନ୍ କରିଦେଲୁ।
ଆପଣ ଦେଖିଲା ବେଳେ ଝିଅ ବଞ୍ଚିଥିଲା ନା ମୃତ୍ୟୁ ହେଇଥିଲା?
ନା, ବଞ୍ଚିଥିଲାନି।
ବଞ୍ଚିଥିଲାନି। କାହାକୁ ପ୍ରଥମେ ଇନଫର୍ମେସନ୍ ଦେଲେ?
ପୋଲିସ ବାଲାଙ୍କୁ।
ପୋଲିସ ବାଲା।
ହଁ, କେହି ଆସୁନଥିଲେ କି ଆମେ ସେ ବିଷୟରେ କିଛି ଜାଣିବି ନାହିଁ। ରୁମ୍ ଭିତରେ ଆମେ ଜାଣିନୁ ତା କିଛି। ହଁ, ଆସିଲେ ତ ପୋଲିସ ବାଲା ଆସିଲେ, ତା ଦେଖିଲେ। ପୂଜା।
କେତେ ବର୍ଷ ହେଲା ରହୁଥିଲା ସେ?
ସେ ମାସେ ବି ରହିନି, 27 ଦିନ ରହିଛି ଟୋଟାଲ।
ତେବେ ପରିବାର ଲୋକଙ୍କର କହିବା ଅନୁଯାୟୀ, ତାଙ୍କ ଝିଅକୁ ଜଣେ ଯୁବକ ପ୍ରେମ ନିବେଦନ କରିବା ସହିତ ହଇରାଣ ହରକତ କରୁଥିଲା। ତେଣୁ ହୁଏତ ସେହି କାରଣରୁ ଝିଅଟି ଆତ୍ମହତ୍ୟା କରିଥାଇପାରେ ବୋଲି ସନ୍ଦେହ କରାଯାଉଛି।
ମୁଁ ରାତି 10:30ରୁ 11ଟା ଭିତରେ କଲ୍ କଲା ମୋ କତିକି। ମାଲିକ କଲ୍ କରିଥିଲା ଆମର ଷ୍ଟାଫ୍ ପାଖକୁ। ଷ୍ଟାଫ୍ ଯାଇ ଆମ ଘର ପାଖରେ ମୋବାଇଲ୍ ଦେଲେ। ମୋର ମୋବାଇଲ୍ ନଥିଲା, ମୋବାଇଲ୍ ଦେଲେ। ଇଏ କଥା ହେଲି, ଇଏ ଜରୁରୀ କ'ଣ ମେସ୍ରୁ ହଷ୍ଟେଲରୁ ଫୋନ୍ ଆସିଛି। ମାନେ ଅନର୍ କହିଲେ ତୁମ ଝିଅ ଏଇଭଳି ହେଇଛି। ତାପରେ ସହିତ ଟାଉନ୍ ଥାନା ଆଇଆଇସି ସୁଦ୍ଧା ଫୋନ୍ କଲେ। ଟାଉନ୍ ଥାନା ଆଇଆଇସି ଫୋନ୍ କଲା ପରେ ମୁଁ ଆସିଲି। ଆସିକି ମୋ ମଝିଆ ଭାଇ ଘିନିକି ଆସି ଦେଖିଲା ବେଳକୁ ଏ ଅବସ୍ଥା ଅଛି। ସନ୍ଦେହ ସେ ଲଭ୍ କରୁଥିଲା। ନା, ମୁଁ ଜାଣିନାହିଁ, ମୋବାଇଲରୁ ଜାଣିପାରିବି। ଆଗରୁ ଜାଣିଥିଲି, ସେଇ ମୋବାଇଲର କଲ୍ ଆସେ। ମୁଁ କହିଲି, ମା, କାହିଁକି ତୁ ପାଠ ଭବିଷ୍ୟତ ଦେଖ, ଭବିଷ୍ୟତଟା ହେଲା ଆମର ବଡ଼। ମୁଁ କଷ୍ଟ କରି ତୋତେ ପାଠ ପଢ଼ୁଛି, ଭଲ ମଣିଷ ହେବା ପାଇଁ ଚେଷ୍ଟା କର, ଏଇଆ କହିଥିଲି। ତାପରେ ମୁଁ ଡାଉଟ୍ କରୁଛି, ମୋବାଇଲରୁ କିଛି ଜାଣିପାରିବି କାହା କତିକି ଫୋନ୍ କରୁଛି, କ'ଣ କରୁଛି। ମୁଁ ନ୍ୟାୟ ଦରକାର। ଆଉ ଯେଉଁ ଲୋକ ଫୋନ୍ କରିକି ତାକୁ ଇଏ ତା ଜୀବନ ନଷ୍ଟ କରି, ସେ ଲୋକର ନ୍ୟାୟଟା ମୋର ଦରକାର।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।